ଏକ ସମୟର କଥା। ଉଚ୍ଚ ପର୍ବତ ଓ ଘନ ଜଙ୍ଗଲ ମଧ୍ୟରେ ଏକ ସୁନ୍ଦର ରାଜ୍ୟ ଥିଲା, ମେଦିନୀଗଡ଼। ଏହି ରାଜ୍ୟର ରାଜା ଥିଲେ ବୀରେନ୍ଦ୍ର ସିଂହ। ସେ ଦୃଢ଼, ନ୍ୟାୟପ୍ରିୟ ଓ ଦୟାଳୁ ଥିଲେ। କିନ୍ତୁ ଏହି ରାଜ୍ୟର ଦକ୍ଷିଣ ପ୍ରାନ୍ତରେ ଏକ ଭୟଙ୍କର ଜଙ୍ଗଲ ଥିଲା। ସେଠାରେ ରହୁଥିଲା ଏକ ଦୁଷ୍ଟ ଯାଦୁଗର, କାଳଭୈରବ। ସେ ଅତ୍ୟନ୍ତ ଈର୍ଷାଳୁ ଓ ଶକ୍ତିଶାଳୀ ଥିଲା। ସେ ଚାହୁଁଥିଲା ରାଜ୍ୟର ଶାନ୍ତି ଓ ସମୃଦ୍ଧି ଭଙ୍ଗ ହେଉ ଏବଂ ରାଜା ବୀରେନ୍ଦ୍ରଙ୍କୁ ହଟାଇ ନିଜେ ରାଜା ହେବ। କିନ୍ତୁ ସେ ଜାଣିଥିଲା ଯେ ଯୁଦ୍ଧରେ ରାଜାଙ୍କୁ ହରାଇବା ସମ୍ଭବ ନୁହେଁ। ତେଣୁ ସେ ଚାଳାକିରେ ଏକ ଯୋଜନା କଲା। ଗୋଟିଏ ଦିନ ରାଜା ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ଆସିଥିଲେ, ଆଉ ସେ ସମୟରେ ସେ ଯାଦୁଗର ସହ ରାଜାଙ୍କ ଦେଖା ହୋଇଥିଲା।
କିଏ ତୁମେ? ଆଉ ଏ ଘନ ଜଙ୍ଗଲ ମଧ୍ୟରେ କଣ କରୁଛ?
ମହାରାଜ, ମୁଁ ଜଣେ ଯାଦୁକର ଏବଂ ଗାଁ ଗାଁ ବୁଲି ଯାଦୁ ଦେଖାଏ। ସେଥିପାଇଁ ମୁଁ ଏ ଜଙ୍ଗଲ ଆରପଟର ଗାଁକୁ ଯାଉଥିଲି। ହେଲେ ଆପଣ ଯଦି ଆଦେଶ ଦିଅନ୍ତି, ମୁଁ ଆପଣଙ୍କୁ ଗୋଟିଏ ଯାଦୁ ଦେଖାଇ ପାରିବି।
ହଉ, ତେବେ ଠିକ୍ ଅଛି।
ତାପରେ ଯାଦୁଗର ତା ଶକ୍ତି ଦ୍ୱାରା ରାଜାଙ୍କୁ ଗୋଟିଏ ଚଢ଼େଇ କରିଦେଲା।
ଯାଦୁକର, ତମ ଯାଦୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରାଇ ପାରିବ। ହଉ, ଏବେ ମତେ ମୋର ଅସଲି ରୂପକୁ ପରିବର୍ତ୍ତନ କରିଦିଅ।
ଆରେ ମୂର୍ଖ ରାଜା, ତୁ ଏବେ ଏଠାରେ ଗୋଟିଏ ଚଢ଼େଇ ହୋଇ ରହିବୁ, ଆଉ ମୁଁ ତୋ ରୂପ ନେଇ ରାଜା ହୋଇ ତୋ ରାଜ୍ୟରେ ଶାସନ କରିବି।
ଯାଦୁକର ତା ନିଜ ରୂପକୁ ବଦଳାଇ ରାଜାଙ୍କ ରୂପ ଧାରଣ କଲା। କାଳଭୈରବ ରାଜା ବୀରେନ୍ଦ୍ରଙ୍କ ରୂପରେ ରାଜ୍ୟରେ ରହିବାକୁ ଲାଗିଲା ଏବଂ ଲୋକମାନଙ୍କ ଉପରେ ନିର୍ଦ୍ଦୋଷରେ ଅତ୍ୟାଚାର କରିଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରମେଶ ନାମକ ଜଣେ କାଠୁରିଆ କାଠ କାଟିବାକୁ ସେ ଜଙ୍ଗଲକୁ ଆସିଥାଏ। ଚଢ଼େଇଟିକୁ ଦେଖି କାଠୁରିଆର ଲୋଭ ଆସିଲା।
ଆରେ, ଏ ଚଢ଼େଇଟି କେତେ ସୁନ୍ଦର ହେଇଛି! ଯାଉଛି, ଏ ଚଢ଼େଇଟିକୁ ମୁଁ ମୋ ଘରକୁ ନେଇଯିବି।
ରହିଯାଅ କାଠୁରିଆ।
ଆରେ, ଏ ଚଢ଼େଇଟି କିପରି କଥା କହୁଛି? ଏହା କିପରି ସମ୍ଭବ?
ମୁଁ ତୁମ ଭଳି ଗୋଟିଏ ମଣିଷ, ଆଉ ମୁଁ ମେଦିନୀଗଡ଼ ରାଜ୍ୟର ରାଜା ବୀରେନ୍ଦ୍ର ସିଂହ।
ହେଲେ ତୁମର ଏ ଅବସ୍ଥା କିପରି ହେଲା?
ତାପରେ ଚଢ଼େଇ କାଠୁରିଆକୁ ସବୁ ସତ କଥା କହିଲା।
ମୁଁ ଏବେ ଯାଇ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବି।
ନା, ତୁମେ ଏ କଥା କାହାରିକୁ କିଛି କହିବନି, ନହେଲେ ସେ ମୋ ପରିବାରର କାହାରିକୁ ବି ଛାଡ଼ିବନି।
ଏ ପାଖ ଜଙ୍ଗଲରେ ଜଣେ ସାଧୁ ବାବା ରୁହନ୍ତି। ଚାଲ, ଆମେ ସେଠାକୁ ଯିବା। ସେ କିଛି ନା କିଛି ଉପାୟ ବତାଇବେ।
ତାପରେ ସେମାନେ ଦିଜଣ ମିଶି ସାଧୁ ବାବାଙ୍କ ପାଖକୁ ଗଲେ ଏବଂ ସବୁ ଘଟଣା କହିଲେ।
ସେ ଗୁମ୍ଫା ମଧ୍ୟରେ ତାର ଗୋଟିଏ ଯାଦୁର ବାଡ଼ି ଲୁଚାଇ ରଖିଛି ଏବଂ ସେ ବାଡ଼ିକୁ ନଷ୍ଟ କରିଦେଲେ ସେ ଯାଦୁକର ତାର ସମସ୍ତ ଶକ୍ତି ହରାଇବ, ଆଉ ରାଜା ତାଙ୍କ ନିଜ ରୂପକୁ ଫେରି ପାଇବେ। ହେଲେ ତୁମେ ସେ ମାୟାବୀ ଗୁମ୍ଫା ପାଖକୁ ଯିବା ପୂର୍ବରୁ ତୁମକୁ ଆଗେ ଗୋଟିଏ ମାୟାବୀ ଶକ୍ତି ସହ ଲଢ଼ିବାକୁ ହେବ। ତାର ବେକରେ ଥିବା ତାବିଜ ହେଉଛି ତାର ସମସ୍ତ ଶକ୍ତି।
ତାପରେ ସେମାନେ ସେହି ଗୁମ୍ଫା ପାଖରେ ପହଞ୍ଚିଗଲେ। ରମେଶ ଧୀରେ ଧୀରେ ଗୁମ୍ଫା ଭିତରକୁ ଚାଲିଲା।
ଆରେ, ଏ ହେଉଛି ବୋଧହୁଏ ସେ ଯାଦୁଗରର ଯାଦୁର ବାଡ଼ି। ଚାଲ, ଶୀଘ୍ର ଏ ବାଡ଼ିକୁ ନେଇ ଏଠାରୁ ଚାଲିଯିବା। ଏ ଗୁମ୍ଫା ମଧ୍ୟକୁ ଯିଏ ବି ଆସିଛି, ସେ କେବେ ବି ଫେରେନି।
ତାପରେ ସେ କାଠୁରିଆକୁ ବନ୍ଦୀ କରିଦିଏ। ଠିକ୍ ସମୟରେ ଚଢ଼େଇର ସାଧୁ ବାବା କହିଥିବା କଥା ମନେ ପଡ଼ିଗଲା। ସଙ୍ଗେ ସଙ୍ଗେ ସେ ରାକ୍ଷସ ବେକରେ ପିନ୍ଧିଥିବା ତାବିଜକୁ ନଷ୍ଟ କରିଦେଲା। ତାପରେ ସେ ରାକ୍ଷସ ଅଦୃଶ୍ୟ ହୋଇଗଲା। କାଠୁରିଆ ଓ ଚଢ଼େଇ ଯାଦୁର ବାଡ଼ିକୁ ନେଇ ରାଜାଙ୍କ ମହଲକୁ ଗଲେ।
କିଏ ତୁମେ? ଆଉ ଏଠାକୁ କଣ ପାଇଁ ଆସିଛ?
ଏବେ ମୁଁ ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣୁଛି।
ଏବେ କାଠୁରିଆ ସେ ଯାଦୁର ବାଡ଼ିକୁ ରାଜାଙ୍କ ଆଡ଼କୁ ଦେଖାଇଲା ଏବଂ ସଙ୍ଗେ ସଙ୍ଗେ ସେ ନିଜ ରୂପକୁ ଫେରିଆସିଲେ ଓ ଯାଦୁକର ତା ରୂପକୁ ଫେରିଆସିଲା।